ସେଇ ଯେଉଁ ରାନୀ ପ୍ରିୟଦର୍ଶିନୀ କଲେକ୍ସନ୍ କରୁଛନ୍ତି ସବୁ, ଯେଉଁ କଲେକ୍ସନ୍ ପଇସା ତାଙ୍କୁ କିଏ କହିଥିଲା ମାଗିବା ପାଇଁ? ପିଣ୍ଟୁ ନନ୍ଦ କହିଥିଲା ରୋଡ଼ ଉପରେ ରହିକିନି ମୋତେ ଭିକ ମାଗ, ମୋତେ ପଇସା ଆଣିଦିଅ? ଟଙ୍କା କୁହାଯାଉଛି, ସେମାନେ କ'ଣ କରୁଛନ୍ତି? ଟଙ୍କା ଯାଉ ନେଇ ଅଧା ଖର୍ଚ୍ଚ କରୁଛନ୍ତି, ଅଧା ପିଣ୍ଟୁ ନନ୍ଦଙ୍କ ପାଖକୁ ଯାଉଛି, ଅଧା ନିଜେ ଅୟେସ କରୁଛନ୍ତି ପଇସାରେ, ଆଉ ଅଧେ।
କୁଆଡ଼େ ଯିବେ ଆପଣ?
ଦିଲ୍ଲୀ ଯିବି।
50,000 ଟଙ୍କା ଯେଉଁ ଚେକ୍ ବାଉନ୍ସ ହେଇଛି, ଆପଣଙ୍କ ନାଁରେ ତ କେସ୍ ହେବ ନିଶ୍ଚିତ ଭାବରେ ଗୋଟେ।
ହଁ, କେସ୍ ତ ଦେଇପାରିବେନି କି? କେସ୍ କ'ଣ ପାଇଁ କେସ୍ ଦେଉନାହାନ୍ତି? କେସ୍ ଦିଅନ୍ତୁ, ମୁଁ କ'ଣ କାହା ଟଙ୍କାଟା ଖାଇଛି?
ନାଇଁ, ଯୋଉ ଚେକ୍ ବାଉନ୍ସ କେସ୍ଟା ତ ଆପଣଙ୍କ ନାଁରେ ଲାଗିପାରେ।
ଲାଗୁ, ମୁଁ ବା ଦେବା ପାଇଁ ରେଡ଼ି ଅଛି, ସିଏ ଲଗାନ୍ତୁ। ମୁଁ ସିଏ କେସ୍ ଦିଅନ୍ତୁ ବା କେସ୍ ନ ଦିଅନ୍ତୁ, ମୋର ବାସ୍ ନାହିଁ। ମୁଁ କହୁଛି ମୋ ନାଁରେ କେସ୍ ଦିଅନ୍ତୁ, ମୁଁ କହୁଛି କେସ୍ ଦିଅନ୍ତୁ, କିନ୍ତୁ ମୁଁ ପିଣ୍ଟୁ ନନ୍ଦକୁ 50,000 କ'ଣ ଲକ୍ଷେ ଟଙ୍କା ସାହାଯ୍ୟ କରିବି। ମୁଁ ନିଜେ ଓପନ୍ ଯାଇ ମିଡ଼ିଆ ବାଲାଙ୍କୁ ଯାଇକି ଛିଡ଼ା କରିକି ଦେବି। ମୋ ଇଜ୍ଜତ ଫେରାଇ ପାରିବେ କି? ମୋ ନାଁକୁ ଯେଉଁ ବଜେଇଲେ, କାହିଁ ମୋତେ ଫୋନ୍ କଲେନି, ଭାଇ ଚେକ୍ଟା ବାଉନ୍ସ ହେଲା ଆଉ ଇଏ ଅମୁକ ହେଲା ସମକ ହେଲା? ମୁଁ ତ କହିଲି ଭାଇ ମୁଁ ଯିବି। ତୁମେ ଏତେ ଜଲ୍ଦି ଆକ୍ସନ୍ ନେବା କ'ଣ ଦରକାର? ଆଜି ଯଦି ତୁମର ଗୋଟେ ହଠାତ୍ ତୁମ ବାପା ଚାଲି ଯାଇଥାନ୍ତା।
ଯେ କାହିଁକି ଆପଣଙ୍କୁ ତାହେଲେ ବଦନାମ କରାଗଲା?
ବଦନାମ କରାଗଲା ମାନେ ଇଣ୍ଡଷ୍ଟ୍ରି ବହୁତ କିଛି ସମାଜସେବୀ ମାନେ ଆମେ ଅଛୁ, କିଛି ବା ଏଗନେଷ୍ଟ ଅଛନ୍ତି ସମସ୍ତେ ତ, ସମସ୍ତଙ୍କ ଫରେ କିଏ ନାହାନ୍ତି ନା, କିଛି ତ ଏଗନେଷ୍ଟ ଅଛନ୍ତି ନା। କାହିଁ ମୋର ମୁଁ ଜଣେ କାହିଁକି ଜଣକୁ ଯାଇଥିଲି ଦେବା ପାଇଁ? ମୋର ଗୋଟେ ଇଚ୍ଛୁକ ଥିଲା, ଗୋଟେ ଇଚ୍ଛା ଥିଲା, ନାଇଁ ଭାଇ ମୁଁ ଗୋଟେ ଜିନିଷ ତ ମୁଁ ସାହାଯ୍ୟ କରିବି, ସେଥିପାଇଁ ଯାଇଥିଲି ଦେବା ପାଇଁ, ବୁଝିପାରିଲେ?
ଯେ ପ୍ରକୃତରେ ଭାଇ ଗୋଟେ କଥା କୁହନ୍ତୁ, ଆପଣ ଗୋଟେ ସାହାଯ୍ୟର ହାତ ବଢ଼େଇକି ଗୋଟେ ଫସିଗଲେ କି ଏ ଭିତରେ?
ହଁ, ନିଶ୍ଚୟ ନିଶ୍ଚୟ, ହଁ ନିଶ୍ଚୟ।
କାହିଁକି ଆପଣଙ୍କୁ ଚକ୍ରାନ୍ତ କରାଗଲା କି?
ଚକ୍ରାନ୍ତ କରାଗଲା ତ ଯିଏ ଟିକେ ଆଗକୁ ଯିବ ମାନେ ତା ପଛରେ ଗୋଡ଼ ଘୋଷାରିବା ତ ଫାଇନାଲ୍। କିନ୍ତୁ ମୋର ସାରା ୱାର୍ଲଡ ଗରିବ ଲୋକଙ୍କ ଆଶୀର୍ବାଦ ଅଛି, ପବ୍ଲିକଙ୍କ ଆଶୀର୍ବାଦ ଅଛି, ସେଇଟା ଆଗକୁ ଜଣାପଡ଼ିବ କିଏ ଭଲ କିଏ ଖରାପ।
ଯେ ପ୍ରକୃତରେ ତାହେଲେ ଆପଣ କ'ଣ 10,000 ଟଙ୍କା ଦେବାକୁ ଯାଇଥିଲେ ଆପଣ?
ନିଶ୍ଚୟ 10,000 ଟଙ୍କା ଦେବା ପାଇଁ ଯାଇଥିଲି। ସେ ଶ୍ରୀକୁମାର ଜେନାକୁ ନେଇକି ଯାଇଥିଲି ଦେବା ପାଇଁ, ସେ ବି ଆସିଛି ବର୍ତ୍ତମାନ, ସେ ନିଜେ କହିବ ପରିସ୍ଥିତିଟା କ'ଣ ହୋଇଛି।
ହଁ, ଯେ ପ୍ରକୃତରେ କାହିଁକି ତାହେଲେ ଆପଣଙ୍କୁ ତାହେଲେ 50,000 ଟଙ୍କା ଯଦି ମଗାଗଲା ଚେକ୍, ଆପଣ ଚେକ୍ ଦେଲେ 50,000 ଟଙ୍କାର, ତାହେଲେ ପରବର୍ତ୍ତୀ ସମୟରେ ଆପଣଙ୍କୁ କାହିଁକି ବ୍ଲେମ୍ କରାହେଉଛି?
ବ୍ଲେମ୍ କରାହେଉଛି କ'ଣ ପାଇଁ? ଚେକ୍ଟା ଯେହେତୁ ବାଉନ୍ସ ହେଲା, ସେମାନଙ୍କ ମୁଣ୍ଡ ହେଉଛି 50,000 ଟଙ୍କା। ଯଦି ଗୋଟେ ଇଣ୍ଡଷ୍ଟ୍ରି ଗୋଟେ ଛୁଆ ଭାଇ ଦେଇଛି, ଯଦି ଚେକ୍ଟା ବାଉନ୍ସ ହେଇଛି, ଆମେ ଦିନେ 2 ଦିନ 3 ଦିନ ୱେଟ୍ କରିବା ସେ କ'ଣ କରୁଛି। ସେ ଯାଏଁ କାହିଁ ୱେଟ୍ କରାଗଲାନି? ତା ମାନେ ସେମାନେ ପଇସା ନେଇକିନି କିଛି ବହିର୍ଭୂତ କରୁଛନ୍ତି।
ସେ ପଇସା ସବୁ କ'ଣ ଆପଣଙ୍କ ଯୋଉ ମତରେ ଏଇ ଯୋଉ ଟଙ୍କା ସବୁ ହେଉଛି, ସେ କ'ଣ ଖରାପ କାମରେ ବିନିଯୋଗ?
ନିଶ୍ଚୟ। ଆରେ ଜଣେ 50,000 ଟଙ୍କା ତ ଥୋଇ ନଥିଲା ନା, ଜଣେ ସ୍ନେହରେ ଦେବା ପାଇଁ ଯାଇଥିଲା। ତା ମାନେ ପଇସା ଯାଇ ଏତେ ଟଙ୍କା ଆସୁଛି, କୁଆଡ଼େ ଯାଉଛି? ଅଚ୍ୟୁତ ସାମନ୍ତ ପଇସା ଦେଇଛି, ଅନୁପମ ମହାନ୍ତି ଦେଇଛି, ସେ ଆମର ଆମ ଶହୀଦନଗର ସେ କାହ୍ନା ହେବ ଆମର, ସେ 10 ଲକ୍ଷ ଟଙ୍କା ଦେଇଛି, ଅର୍ଦ୍ଧେନ୍ଦୁ ଦେଇଛି। ଆଉ ଏତେ ଟଙ୍କା ଯାଉଛି କୁଆଡ଼େ? ମୁଁ ଯାଇକିନି ସେ ପଇସାଟା ନେଇକିନି ଗୋଟେ ହାଇଟେକ୍ ହସ୍ପିଟାଲରେ ଗୋଟେ ଲୋକର ଦେହ ଭଲ କରୁଛି, ସେଇଟା ଆଗ ନୁହଁ।
ପିଣ୍ଟୁ ନନ୍ଦଙ୍କର ଦେହ ପାଇଁ ଟଙ୍କା କଲେକ୍ସନ ହେଉଛି, ସେ ପ୍ରକୃତରେ କ'ଣ ହେଉଥାଇପାରେ?
କ'ଣ ହେବା ପାଇଁ ପଡ଼ୁନି? ସେଇ ଯେଉଁ ରାନୀ ପ୍ରିୟଦର୍ଶିନୀ କଲେକ୍ସନ୍ କରୁଛନ୍ତି ସବୁ, ଯେଉଁ କଲେକ୍ସନ୍ ପଇସା ତାଙ୍କୁ କିଏ କହିଥିଲା ମାଗିବା ପାଇଁ? ପିଣ୍ଟୁ ନନ୍ଦ କହିଥିଲା ରୋଡ଼ ଉପରେ ରହିକିନି ମୋତେ ଭିକ ମାଗ, ମୋତେ ପଇସା ଆଣିଦିଅ?
ଯେ ଟଙ୍କା କୁଆଡ଼େ ଯାଉଛି ପ୍ରକୃତରେ?
ଟଙ୍କା କୁଆଡ଼େ ଯାଉଛି? ସେମାନେ କ'ଣ କରୁଛନ୍ତି? ଟଙ୍କା ଯାଉ ନେଇ ଅଧା ଖର୍ଚ୍ଚ କରୁଛନ୍ତି, ଅଧା ପିଣ୍ଟୁ ନନ୍ଦଙ୍କ ପାଖକୁ ଯାଉଛି, ଅଧା ନିଜେ ଅୟେସ କରୁଛନ୍ତି ପଇସାରେ, ଆଉ ଅଧେ ଇଏ କରୁଛନ୍ତି।
କିଏ କରୁଛି ବୋଲି ଭାବୁଛନ୍ତି?
ସମସ୍ତେ ଯେଉଁମାନେ ମାଗୁଛନ୍ତି, ମୁଁ କାହା ନାଁ କହୁନି, ଯେଉଁମାନେ ଥାଳ ଧରି ରୋଡ଼ ଉପରେ ମାଗୁଛନ୍ତି ପିଣ୍ଟୁ ନନ୍ଦକୁ ସାହାଯ୍ୟ କର ସାହାଯ୍ୟ କର, ସେମାନେ।
ଆପଣଙ୍କୁ ଲାଗୁଛି ସେଇଆ ଯେ ପିଣ୍ଟୁଙ୍କର ଯୋଉ ସହାୟତା ଟଙ୍କା ଖରାପ କାମରେ ବ୍ୟବହାର ହେଉଛି?
ନିଶ୍ଚୟ ହେଉଛି। ତମେମାନେ ନିଜେ ଗୋଟେ ଜିନିଷ କୋଶ୍ଚିନ୍ ପଚାର ନା, ଗୋଟେ ଏତେ ବଡ଼ ଷ୍ଟାର, ସେ କ'ଣ ତା ପାଖେ 50 ଲକ୍ଷ ନାହିଁ? ସିଏ ଗୋଟେ ଇଣ୍ଡଷ୍ଟ୍ରି ଏତେ ବଡ଼ ଷ୍ଟାର, କିଛି ନହେଲେ କିଛି ତାଙ୍କ ସାଙ୍ଗମାନଙ୍କ ସର୍କଲରେ ଜଣେ ଯଦି 50 50 ହଜାର ଦେଇଥାନ୍ତା, 50 ଲକ୍ଷ ହେଇଯାଇଥାନ୍ତା ତା ସର୍କଲଟା। ସେ ଜଣେ ଆକ୍ଟିଂ ସ୍କୁଲ କରିଥିଲେ, ସେ ସବୁ ଇଏ କରିଥିଲେ। ବବି ମିଶ୍ର ନିଜେ ଜାଣିଲେ ତ 5 ଲକ୍ଷ ଦେଇପାରିଥାନ୍ତା। ତାକୁ ପଚାରିଲା ସିଏ ଗୋଟେ କେତେ ଟଙ୍କା ଦେଇଛି, ତୁ ପ୍ରୁଫ୍ ଦେଖେଇବ, ଫୋନ୍ପେ ଦେଉ, ସ୍କ୍ରିନସଟ୍ ଦେଉ, ପ୍ରୁଫ୍ ଦେଖେଇବ, ନାଇଁ ମୁଁ ମୋ ସାଙ୍ଗକୁ ଏତେ ଟଙ୍କା ଦେଇଛି।
ସେ କିଛି ନ ଦେଇକି ଗୋଟେ ବାହାସ୍ଫୋଟ କଥା।
ହଁ, ନିଶ୍ଚୟ ବାହାସ୍ପଦ କଥା କହୁଛି। ତା ଆଗରୁ ତ ପ୍ରିଭିୟସ୍ ଜାଣିଥିବ, ଝଗଡ଼ା କରିଥିଲା ଗୋଟେ କାର୍ ପାର୍କିଂ ପାଇଁ, ନିଜ ୱାଇଫ୍ ସାଙ୍ଗରେ ଏମିତି ଝଗଡ଼ା ହେଲା, ଇଏ ହେଲା। ତମେ ନିଜେ କୁହ କାହାର ଭୁଲ? ମୋ ନାଁରେ କହିଦିଆ ନ୍ୟୁଜ୍ ବାଜିଛି, ମୁଁ ସୁତାଂଶୁ ମହାନ୍ତି କାହାର ଠକି ଖାଇଦେଇଛି, କାହାର ଇଏ କରିଦେଇଛି, ସେ କରିଦେଇଛି, କାହାର ଜାଗା ଦେଖେଇକି କାହାକୁ ଇଏ ଦେଖି କ'ଣ କରିଛି, କୁହନ୍ତୁ। ଆପଣ ତ ମୋର 10ଟା ନ୍ୟୁଜ୍ ବଜେଇଛନ୍ତି ନା। ଆପଣ
ଆପଣଙ୍କୁ ବ୍ଲେମ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ବବି?
ଚେଷ୍ଟା କରୁଛନ୍ତି ବ୍ଲେମ୍, ତାକୁ କିଏ ବ୍ଲେମ୍ କରିବା ପାଇଁ ଦେଉଛନ୍ତି ସୁଯୋଗ? ସେ ସେଇ ଆଞ୍ଚରେ ନାଚୁଛି। ସେ ଜାଣିପାରୁନି, 3 ବର୍ଷ ସମ୍ପର୍କ ଭୁଲିଗଲା, ସେ 3 ଦିନ ପାଇଁ ଭୁଲିଗଲା। ସେ ଜାଣିପାରିଲାନି ପୁତୁରା କ'ଣ। ସେ ଆଗକୁ ଜାଣିବ ଯେତେବେଳେ ସେ ପସ୍ତେଇବ। ପୁତୁରା ତ ସମସ୍ତେ ଜାଣିବେ ଆଗକୁ ପୁତୁରା କ'ଣ କରିପାରେ, ସେତେବେଳେ ସେ ଜାଣିବ ତାକୁ, ସେତେବେଳେ ସେ କେତେ ଖରାପ ଲାଗିବ। ସେ ନିଜକୁ ଆଉ ସେ ତାକୁ ଭଗବାନ ଶାସ୍ତି। ସେ ଯେଉଁ କହିଲା ଯେପାଞ୍ଜ ପରନନ୍ଦ ତାର ଇଏ କରନ୍ତି, ସେଇ ଜିନିଷ ସେ ନିଜେ ଖାଲିରେ ପଡ଼ିବ। ମୁଁ ବି ଭଗବାନଙ୍କୁ ଡାକୁଛି, ଯଦି ମୁଁ କିଛି ତାଙ୍କର କିଛି ଅନିଷ୍ଟ ପିଣ୍ଟୁ ଭାଇଙ୍କର କରିଥିବି, ତାହେଲେ ମୋତେ ଭଗବାନ ଶାସ୍ତି ଦିଅନ୍ତୁ।